ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ବନ୍ୟା ସ୍ଥିତି ସଙ୍ଗୀନ। ଅନେକ ଗାଁ ଜଳବନ୍ଦୀ, କିଛି ସ୍ଥାନରେ ଭୂସ୍ଖଳନ। ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ପାଇଁ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ବର୍ଷା ବିତ୍ପାତ। ମାଲକାନଗିରି ଜିଲ୍ଲାର ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ପୋଟେରୁ ଅଞ୍ଚଳରେ ବନ୍ୟା ପାଣି ଧୀରେ ଧୀରେ କମିବାରେ ଲାଗୁଛି, କିନ୍ତୁ ଏବେ ବି କାଙ୍କୁରୁକୋଣ୍ଡା ଏବଂ କନ୍ୟାଶ୍ରମ ପୋଲ ଉପରେ 8 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ କାଲିମେଳା ଓ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ଅନେକ ଯାନବାହନ ଅଟକି ରହିଛି। ବନ୍ୟା ଯୋଗୁଁ ପୋଟେରୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତାଘାଟ ଭାଙ୍ଗି ଯାଇଥିବା ବେଳେ ଲୋକଙ୍କ ଘରେ ପାଣି ପଶି ଜିନିଷପତ୍ର ନଷ୍ଟ ହୋଇଛି। ତମସା ଓ ପାଙ୍ଗାମ ନଦୀ ପୋଲ ଉପରେ ପାଣି କମିବା ପରେ ମାଲକାନଗିରି ଜୟପୁର ମଧ୍ୟରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୋଟେରୁ ଅଞ୍ଚଳ। ବିଭିନ୍ନ ସ୍ଥାନରେ ବୁଡ଼ିଯାଇଛି ପୋଲ, ଗାଁଠୁ ସହର ସବୁଠି ପଶିଛି ପାଣି। ଆଜି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ କୋରାପୁଟ, ମାଲକାନଗିରି ଏବଂ ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆପଣମାନେ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ ସେଭେନର ଟିଭି ସ୍କ୍ରିନ୍ରେ। ବର୍ଷାରେ ବେହାଲ ମାଲକାନଗିରି। ମାଲକାନଗିରିର ବିଭିନ୍ନ ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କେଉଁଠି ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ତ ଆଉ କେଉଁଠି ପୋଲ ବୁଡ଼ିଛି, ଘର ଭିତରେ ପାଣି ପଶିଛି ଏବଂ ଗାଡ଼ି ମଟର ଅଟକି ରହିଛି। ଏବଂ ଯେଉଁଭଳି ଭାବରେ ଗତକାଲିଠାରୁ ଏ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ଆଜି ଯାହା ସୂଚନା ଯେ ଧୀରେ ଧୀରେ ସ୍ଥିତିରେ ସାମାନ୍ୟ ସୁଧାର ଆସୁଛି। ପୋଟେରୁ ଅଞ୍ଚଳରେ ବନ୍ୟା ପାଣି ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି କାଙ୍କୁରୁକୋଣ୍ଡା ଏବଂ କନ୍ୟାଶ୍ରମ ପୋଲ ଉପରେ 8 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ କାଲିମେଳା ଏବଂ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ଅନେକ ଯାନବାହନ ଅଟକି ରହିଛି। ବନ୍ୟା ଯୋଗୁଁ ପୋଟେରୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତାଘାଟ ଭାଙ୍ଗି ଯାଇଥିବା ବେଳେ ଲୋକଙ୍କର ଘର ଭିତରେ ପାଣି ପଶିଛି, ଜିନିଷପତ୍ର ନଷ୍ଟ ହୋଇଛି। ତମସା ଏବଂ ପାଙ୍ଗାମ ନଦୀ ପୋଲ ଉପରେ ପାଣି କମିବା ପରେ ମାଲକାନଗିରି ଏବଂ ଜୟପୁର ମଧ୍ୟରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଗତକାଲି ଲଗାତାର ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ତମସା ନଦୀରେ ଯେତେବେଳେ ପାଣି ବଢ଼ିଥିଲା, ପାଙ୍ଗାମ ନଦୀ ପୋଲ ଉପରେ ପାଣି 5 ଫୁଟ ଉଚ୍ଚର ପାଣି ଗତକାଲି ପ୍ରବାହିତ ହେଉଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା, କିନ୍ତୁ ତମସା ଏବଂ ପାଙ୍ଗାମ ନଦୀ ପୋଲ ଉପରେ ପାଣି କମିବା ପରେ ମାଲକାନଗିରି ଜୟପୁର ମଧ୍ୟରେ ବର୍ତ୍ତମାନ ଯୋଗାଯୋଗ ସ୍ୱାଭାବିକ ହୋଇଛି। ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୋଟେରୁ ଅଞ୍ଚଳ। ବିଭିନ୍ନ ସ୍ଥାନରେ ବୁଡ଼ିଯାଇଛି ପୋଲ, ଗାଁଠୁ ସହର ସବୁଠି ପାଣି ପଶିଛି। କେବଳ ଯେ ତଳିଆ ଅଞ୍ଚଳ ତା ନୁହେଁ, ଗାଁରେ ପାଣି ପଶିଛି, ସହରର ବିଭିନ୍ନ ଅଞ୍ଚଳରେ ପାଣି ପଶିଛି, ରାସ୍ତାଘାଟ ବୁଡ଼ିଛି, ପୋଲ ବୁଡ଼ି ରହିଛି ଏବଂ ଗୋଟେ ପ୍ରକାର ଠପ୍ ହୋଇଛି ସେ ଅଞ୍ଚଳର ଯାତାୟାତ ଯୋଗାଯୋଗ। କୋରାପୁଟ, ମାଲକାନଗିରି ଏବଂ ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ବି ସେଠାରେ ଅତି ପ୍ରବଳ ବର୍ଷାର ଆକଳନ ରହିଥିବାରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ମାଲକାନଗିରିରୁ ରହୁଛନ୍ତି ସିନିୟର ରିପୋର୍ଟର ରଞ୍ଜିତ ଶାହ। ରଞ୍ଜିତ, କ'ଣ ରହୁଛି ଗ୍ରାଉଣ୍ଡ ଜିରୋର ସ୍ଥିତି ଜାଣିବା ପାଇଁ ଚାହିଁବୁ।
ମଧୁ, ଦେଖନ୍ତୁ, ପୋଟେରୁର ସ୍ଥିତି ଏବେ ବି ସାଂଘାତିକ ରହିଛି। ଦେଖନ୍ତୁ, ଯଦିଓ ବନ୍ୟା ପାଣି କମିଛି, ପୋଟେରୁ ଗାଁ ଭିତରୁ ବନ୍ୟା ପାଣି କମିଛି, କିନ୍ତୁ ଯେଉଁ ପୋଟେରୁ ପୋଲ ଉପରେ ଏବେ ବି 3ରୁ 4 ଫୁଟ ପର୍ଯ୍ୟନ୍ତ ଯେଉଁ ପାଣି ପ୍ରବାହିତ ହେଉଛି, ପଛପଟେ ଦେଖିପାରୁଥିବେ ମଧୁ, ସିଧାସଳଖ ଦେଖନ୍ତୁ, ମୋ ପଛପଟେ ଏବେ ବି ଯେଉଁ ପାଣି ପ୍ରବାହିତ ହେଉଛି। ପୋଟେରୁ ସହରରେ ଶହ ଶହ ଗାଡ଼ି ଅଟକି ରହିଛି, ଯାନବାହନ ଅଟକି ରହିଛି। ମାଲକାନଗିରି ଠାରୁ କାଲିମେଳା ଏବଂ ମୋଟୁ ମଧ୍ୟରେ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ବିଚ୍ଛିନ୍ନ ହୋଇ ରହିଛି। ଲୋକମାନେ ଏଠାରେ ଅଟକି ରହିଛି। କିନ୍ତୁ ବର୍ଷା ଦେଖନ୍ତୁ ତଥାପି ଜାରି ରହିଛି। ସକାଳେ ବି ପ୍ରବଳ ବର୍ଷା ହେଉଥିଲା। ବର୍ଷାର ପରିମାଣ ଯେହେତୁ କମି ନାହିଁ, ଆଗକୁ ଅବସ୍ଥା ଆହୁରି ସଙ୍ଗୀନ ହେଇପାରେ ବୋଲି ଯେ ଆଶଙ୍କା କରାଯାଉଛି। କିନ୍ତୁ ପଟେରୁ ଯେତେବେଳେ ପାଣି କମିଛି, ଲୋକମାନେ ତାଙ୍କର ଯେଉଁ ଜିନିଷପତ୍ର ସବୁ ସଜାଡ଼ିବାରେ ଲାଗିଛନ୍ତି। ଘର ଭିତରେ ତାଙ୍କର ପାଣି ହେଇକି ସବୁ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ ତାଙ୍କର ଯେଉଁ ଦୋକାନ ବଜାରରେ ଯାହା ସବୁ ସାମଗ୍ରୀ ଥିଲା, ସେସବୁ ମଧ୍ୟ ନଷ୍ଟ ହେଇଯାଇଛି। ଲୋକେ ବର୍ତ୍ତମାନ ସେଠାରେ ତାଙ୍କର ଜିନିଷପତ୍ର ଗୋଟେଇବାରେ ଲାଗିଛନ୍ତି। କିନ୍ତୁ ଯେଉଁ ଅନ୍ୟ ଜାଗା କଥା ଯଦି କହିବା, କାଙ୍କରକୁଣ୍ଡାରେ ପ୍ରବଳରୁ ଅତି ପ୍ରବଳ ପାଣି ରହିଛି ବର୍ତ୍ତମାନ କାଙ୍କରକୁଣ୍ଡା ପୋଲ ଉପରେ। ସେପରି କନ୍ୟା ଆଶ୍ରମରେ ମଧ୍ୟ ପାଣି ପ୍ରବାହିତ ହେଉଛି। କାଲିମେଳା ଠାରୁ ଯେଉଁ ପଡ଼ିଆ ମଧ୍ୟରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେପଟେ କାଲିମେଳା ପଟେରୁ ମଧ୍ୟରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। କିନ୍ତୁ ମାଲକାନଗିରି ଠାରୁ ଯେଉଁ ଜୟପୁର ମଧ୍ୟରେ ଯେଉଁ ପାଙ୍ଗାମ ନଦୀ ଉପରେ ପାଣି ଚାଲୁଥିଲା, ସେଠାରେ ବର୍ତ୍ତମାନ ସ୍ୱାଭାବିକ ହେଇଛି ଗମନାଗମନ। ମଧୁ।
ନିହାତି ଭାବରେ ଯଦିଓ ବନ୍ୟା ପାଣି ଧୀରେ ଧୀରେ କମିଛି ଏବଂ ଯାହା ଆପଣ ସୂଚନା ରଖୁଥିଲେ, କିନ୍ତୁ ସ୍ଥିତି ଏବେ ବି ସଙ୍ଗୀନ ରହିଛି, ଦୁର୍ଦ୍ଦଶା କମୁନାହିଁ। କାରଣ ଆମେ ସବୁବେଳେ ଦେଖି ଆସିଛେ, ବନ୍ୟା ପାଣି କମିବା ପରେ ତା ପରର ସ୍ଥିତି ଆହୁରି ସଙ୍ଗୀନ ରହିଥାଏ, ସାଂଘାତିକ ରହିଥାଏ ଏବଂ ପରର ସ୍ଥିତି ଉପରେ ଜିଲ୍ଲା ପ୍ରଶାସନକୁ ଟିକେ ନଜର ରଖିବାର ଆବଶ୍ୟକତା ରହୁଛି। ଦୂଷିତ ପାଣି ରହିଥାଏ, ସେ ପାଣି ପିଇ ଝାଡ଼ାବାନ୍ତି ମଧ୍ୟ ବ୍ୟାପିଥାଏ। ଇଏ ସବୁ ସ୍ଥିତି ବନ୍ୟା ପରର ଆହୁରି ସଙ୍ଗୀନ ରହିଥାଏ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଯେଉଁ ବନ୍ୟା ପ୍ରବଣ ଅଞ୍ଚଳମାନଙ୍କରେ ସେମାନଙ୍କ ଆର୍ଆଇ, ତହସିଲଦାରମାନଙ୍କୁ ପଠାଯାଇଛି। ଲୋକମାନେ କେଉଁ ସ୍ଥିତିରେ ରହିଛନ୍ତି ସେ ନେଇ ସେମାନଙ୍କର ସମୀକ୍ଷା କରାଯାଉଛି। କିନ୍ତୁ ଦେଖନ୍ତୁ, ଯେଉଁ ଓଡ୍ରାଫର ଟିମ୍ ଦେଖିବା ଆମେ ଯଦି କହିବା, ଓଡ୍ରାଫର ଟିମ୍କୁ ମଧ୍ୟ ମହଜୁଦ ରଖାଯାଇଛି, ଯେହେତୁ ଆଗକୁ ଭାରୀ ବର୍ଷାର ସମ୍ଭାବନା ରହିଛି। ପଟୁରୀରେ ଓଡ୍ରାଫର ଦୁଇଟି ଟିମ୍ ପୁରା ମହଜୁଦ ହେଇକି ରହିଛନ୍ତି, ଏମାନେ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ସେମାନେ ମୋଟୁ ଯିବାର ରହିଛି, କିନ୍ତୁ ଯେଉଁ ପୋଲ ଉପରେ ପାଣି ଚାଲୁଥିବାର ଦେଖନ୍ତୁ, ଓଡ୍ରାଫ ବାହିନୀ ଦେଖନ୍ତୁ, ଏଠାରେ ମୁଁ ଦେଖେଇବି, ଓଡ୍ରାଫ ବାହିନୀ ଏଠାରେ ଜଗି ରହିଛନ୍ତି। ଆଉ ପାଣି କମିବା ପରେ ହୁଏତ ସେମାନେ ଯେଉଁ ମୋଟୁ ଅଞ୍ଚଳକୁ ଯିବେ ଯାହା ଆକଳନ କରାଯାଉଛି, କିନ୍ତୁ ସେମାନେ ବର୍ତ୍ତମାନ ଏଠାରେ ହିଁ ଜଗି ରହିଛନ୍ତି। ଗତକାଲି ରାତିରୁ ହିଁ ସେମାନେ ପଟେରୁ ରହିଛନ୍ତି, ଦୁଇଟି ଟିମ୍ ରହିଛନ୍ତି ଓଡ୍ରାଫ ବାହିନୀର। ଗତକାଲି ରାତିରେ କିଛି ଲୋକଙ୍କୁ ଏଠାରୁ ଉଦ୍ଧାର କରାଯାଇଛି। ପଟେରୁ ଅଞ୍ଚଳରେ ଯେଉଁମାନେ ବନ୍ୟା ଅଞ୍ଚଳରେ ଫସିକି ରହିଥିଲେ, ସେମାନଙ୍କୁ ରାତିରେ ଉଦ୍ଧାର କରିକି ଆଶ୍ରୟସ୍ଥଳୀକୁ।
ନିହାତି ଭାବରେ ତଳିଆ ଅଞ୍ଚଳ ଗୁଡ଼ିକରୁ ଲୋକମାନଙ୍କୁ ତ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତଥାପି କିଛି ଲୋକ ବନ୍ୟା ପାଣି ଘେରରେ ରହିଥିଲେ, ସେମାନଙ୍କୁ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କରିଛନ୍ତି। ଏପଟେ ଯାହା ସୂଚନା ରହୁଛି, ଧୀରେ ଧୀରେ ବନ୍ୟା ସ୍ଥିତିରେ ସୁଧାର ତ ଆସୁଛି, କାରଣ ବନ୍ୟା ପାଣି ଅନେକ ଗାଁ ଅଞ୍ଚଳରୁ ଛାଡ଼ି ସାରିଛି, କିନ୍ତୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୋଟେରୁ ଅଞ୍ଚଳ। ଏପଟେ ଯାହା ସୂଚନା, ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ କୋରାପୁଟ, ମାଲକାନଗିରି ଏବଂ ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖବର ଉପରେ ନଜର ରଖନ୍ତୁ ରଞ୍ଜିତ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ମାଲକାନଗିରି ରିପୋର୍ଟର ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ତେବେ ସ୍ୱାଭାବିକ ହେଉଛି ଚିତ୍ରକୋଣ୍ଡା ଜୟପୁରର ରାସ୍ତା। 2 ଦିନ ଲଗାଣ ବର୍ଷାରେ ଜୟପୁର ଚିତ୍ରକୋଣ୍ଡା ମୁଖ୍ୟ ରାସ୍ତା ମଝିରେ ମାଟି ଅତଡ଼ା ଏବଂ ବଡ଼ ବଡ଼ ପଥର ପଡ଼ି ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ପ୍ରଶାସନ ପହଞ୍ଚି ରାସ୍ତାରୁ ମାଟି ଅତଡ଼ା ଏବଂ ପଥର ବାହାର କରିବା ପରେ ବର୍ତ୍ତମାନ ସ୍ୱାଭାବିକ ହେଉଛି ଯାତାୟାତ। ପ୍ରବଳ ବର୍ଷାରେ ଚିତ୍ରକୋଣ୍ଡା ଆଖପାଖ କିଛି ପଞ୍ଚାୟତରେ ଲୋକଙ୍କର ଘର ଭାଙ୍ଗିଯାଇଛି। ଏକର ଏକର ଚାଷ ଜମିରେ ବାଲି ଚଢ଼ି ଯାଇଥିବାରୁ ଫସଲ ନଷ୍ଟ ହୋଇଯାଇଛି। ଚିତ୍ରକୋଣ୍ଡାରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦେବୀ ମାଇତି। ଦେବୀ, ଗତକାଲିର ଲଗାତାର ଦୃଶ୍ୟ ରହିଥିଲା ଯେ ବର୍ଷା, ବନ୍ୟା ଏବଂ ତା ସହିତ ଭୂସ୍ଖଳନ, ଇଏ ସବୁ ଯୋଗୁଁ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା। ଆଜିର ସ୍ଥିତି କ'ଣ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଚିତ୍ରକୋଣ୍ଡା ଅଞ୍ଚଳରେ କହିବାକୁ ଗଲେ ଗତ 2 ଦିନ ଲଗାତାର ଭାବେ ଯେଉଁ ବର୍ଷା ହେଇଥିଲା, ବର୍ଷାରେ ବହୁ କ୍ଷୟକ୍ଷତି ମଧ୍ୟ ହେଇଥିଲା। ପୂର୍ବରୁ ଏଭଳି କେବେ ହେଇନଥିଲା। ଏଇ ଯେଉଁ ବର୍ଷା ଯେଉଁ କ୍ଷତି ଦେଇଗଲା, ଲୋକଙ୍କ ମନର ଦୁଃଖ ବର୍ତ୍ତମାନ ସୁଦ୍ଧା ଲିଭୁନି। ଗତକାଲି ବର୍ଷାରେ ରାସ୍ତା ମଧ୍ୟ ବ୍ଲକ୍ ହେଇଯାଇଥିଲା। ରାସ୍ତାକୁ ପ୍ରଶାସନ ପକ୍ଷରୁ ତୁରନ୍ତ ରାସ୍ତା କ୍ଲିୟର କରିଥିଲେ। ବର୍ତ୍ତମାନ ଆଜି ଗାଡ଼ି ଚଳାଚଳି ଏବଂ ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ଏସବୁ ସ୍ୱାଭାବିକ ହେଇପାରିଛି। କିନ୍ତୁ ଗୋଟିଏ ଜିନିଷ ବର୍ତ୍ତମାନ ବି ରହିଛି, ଚିତ୍ରକୋଣ୍ଡା ସିଲେରୁକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ଥିଲା, ସେ ମୁଖ୍ୟ ରାସ୍ତା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟ କରାଯାଇ ନାହିଁ କି ପ୍ରଶାସନ ଅଧିକାରୀ ବି ସେଠାରେ କେହି ପହଞ୍ଚି ପାରିନାହାନ୍ତି। ଯେହେତୁ କି ସେଟା ଆନ୍ଧ୍ରପ୍ରଦେଶର ହେଇଥିବା ଦୃଷ୍ଟିରୁ କୌଣସି ପ୍ରକାର ପ୍ରଶାସନ ସେ ପାଖରେ ପହଞ୍ଚି ନାହାନ୍ତି। ଯଦି ସେଠାରେ କୌଣସି ବ୍ୟବସ୍ଥା ନ କରାଯାଏ, ତେବେ ଦୀର୍ଘ ମାସ କାଳ ଚିତ୍ରକୋଣ୍ଡା ସିଲେରୁ ବିଚ୍ଛିନ୍ନ ହେଇ ରହିଯିବ, ଏଥିରେ କୌଣସି ଆଶଙ୍କା ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଏଇ ଯେଉଁ 2 ଦିନ ଲଗାତାର ବର୍ଷା ଯେଉଁ ଚାଲି ରହିଥିଲା, ଚିତ୍ରକୋଣ୍ଡା ଘାଟି ଅଞ୍ଚଳ ଗୁଡ଼ିକରେ ବହୁତ ଜାଗାରେ ଲୋକଙ୍କର ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ଜମି ଗୁଡ଼ିକରେ ବାଲି ଆସିକିନା ମାଡ଼ିକିନା ଜମି ମଧ୍ୟ ନଷ୍ଟ ହେଇଯାଇଛି। ଏବଂ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯେଉଁ ଯୋଡ଼ାମ୍ବ ହସ୍ପିଟାଲ ମଧ୍ୟରେ ଯେଉଁ ପାଣି ପଶି ଯାଇଥିଲା, ବର୍ତ୍ତମାନ ତାହା ସ୍ୱାଭାବିକ ହେଇଛି ଆଉ ସେଠାରେ ପାଣି ମଧ୍ୟ ନାହିଁ। ସେଠାରେ ବର୍ତ୍ତମାନ ସେବା କାର୍ଯ୍ୟ ପୁନର୍ବାର ଆରମ୍ଭ କରାଯାଇଛି। ମଧୁ।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ଗୋଟେ ପ୍ରକାର ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ଚିତ୍ରକୋଣ୍ଡାର ଜୀବନଶୈଳୀ। ଯେଉଁଭଳି ଭାବରେ ଲଗାଣ ବର୍ଷା, ବନ୍ୟା, ତା ସହିତ ଭୂସ୍ଖଳନ, ଇଏ ସବୁ ଏଥର ବ୍ୟତିବ୍ୟସ୍ତ କରି ପକାଇଛି ସ୍ଥାନୀୟ ବାସିନ୍ଦାଙ୍କୁ। ଏହା ସହିତ ଜିଲ୍ଲା ପ୍ରଶାସନର ତତ୍ପରତା ମଧ୍ୟ କିଛିକାଂଶରେ ଦେଖିବାକୁ ମିଳୁଛି। ଖବର ଉପରେ ନଜର ରଖନ୍ତୁ ଦେବୀ ମାଇତି। ବହୁତ ବହୁତ ଧନ୍ୟବାଦ। ଚିତ୍ରକୋଣ୍ଡାରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ପରିସ୍ଥିତି ଅସମ୍ଭାଳ ହେଲାଣି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତିକୁ ନଜରରେ ରଖି ଆଜି 3 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହି 3 ଜିଲ୍ଲା ହେଉଛି ମାଲକାନଗିରି, ଗଞ୍ଜାମ ଏବଂ କୋରାପୁଟ। ସ୍ଥିତିକୁ ନଜରରେ ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏହି 3 ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ମାଲକାନଗିରି ଏବଂ ଗଞ୍ଜାମ ଜିଲ୍ଲାର ସ୍କୁଲ ଛୁଟି ନେଇ ଗତକାଲି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଘୋଷଣା କରିଥିଲେ। ମାତ୍ର ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯିବା ପରେ କୋରାପୁଟ ଜିଲ୍ଲାପାଳ ଆଜି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି।